ଶୁଣ ଶୁଣ ଶୁଣ।
রেড্ডি গারু, শ্রমিক জীবিত থাকলে ବି সরকারি কাগজপত্রে মৃত ঘোষণা হয়েছে।
ବଞ୍ଚିଥିବା ଶ୍ରମିକକୁ ମୃତ ବୋଲି ଦର୍ଶାଇ ମୃତ୍ୟୁକାଳୀନ ସହାୟତା ରାଶି ସାଙ୍କସନ୍ ହେଇଛନ୍ତି। ଜଣେ ଦି ଜଣ ନୁହଁରେ ବାପ, ଇନ୍ତି ଜାଲିଆତି 8 ଜଣଙ୍କ ନାଁରେ ହେଇଛନ୍ତି। ବୋଲେ ଚେଷ୍ଟା ଚାଲିଥିଲା ଆଉ।
হ্যাঁ, এমনি একটু খবর প্রমেয় কাগজতে বেরিয়েছিল গো।
ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକର ବିକ୍ରମପୁର ପଞ୍ଚାୟତ ଆଉ ବାସନୀ ପଞ୍ଚାୟତର କେତେକ ଗାଁରେ ଏସବୁ ଘଟଣା ଘଟିଛନ୍ତି। ଲୋକମାନେ ବଞ୍ଚି ଥାଇକି ବି ମୃତ୍ୟୁକାଳୀନ ସହାୟତା ରାଶି ପାଇଁ ଆବେଦନ ହେଇଛନ୍ତି। ବୋଲେ ଇନ୍ଦାକା ହୁଏ ନା ଆଉ।
কিন্তু জীবিত লোকের মৃত্যু সহায়তা রাশি কেমন মিলবে?
ଜିଲ୍ଲାର ବିଭିନ୍ନ ସରକାରୀ ଯୋଜନାର ଆଶା ଦେଖେଇକି ଦଲାଲମାନେ ବିଭିନ୍ନ ଉପାୟରେ ଲୁଟି ଚାଲିଛନ୍ତି।
ওরে ওরে বাবা!
ଆଉ ଏଇଟା ହଉଛନ୍ତି ଏକ ଜ୍ୱଳନ୍ତ ଉଦାହରଣ। ବେଲେ ସରକାର ଦଉଛନ୍ତି, ଆମେ ନଉଛନ୍ତି।
মৃত্যুকালীন সহায়তা রাশি একটু ভালো যোজনা।
ଦଲାଲ ମାନେ ନିରୀହ ଲୋକମାନଙ୍କୁ 50,000 ଟଙ୍କା ଲୋନ୍ କରିବାର ଆଶା ଦେଖେଇଥିଲେ। ସେଥିପାଇଁ ସେମାନେ ତାଙ୍କର ଆଧାର କାର୍ଡ, ଭୋଟ ପରିଚୟ ପତ୍ର ଆଉ ବ୍ୟାଙ୍କ ପାସବୁକ୍ ଟେକି ଦେଇଥିଲେ। କଥା ନେଇକିରା ପୁଅ ପୁତନା ଛନ୍ଦ ଜାଣିଲାନି, ପୁଅକୁ ନନ୍ଦରାଣୀକି ଦେଇଦେଲା ବୋଲେ।
ওটা নয় গো, ছন্দ ন জানন্তি ନନ୍ଦରାଣୀ, ପୁତନା କୋଳେ ପୁଅ ଦେଲେ ଆଣି। কিন্তু এইসব কাগজগুলো তো লোক বেঁচে থাকার প্রমাণপত্র।
ଦଲାଲ ମାନେ ଏସବୁ କାଗଜପତ୍ର ନେଇକି ଶ୍ରମିକମାନଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି ଆଉ ଲିଗାଲ ସାର୍ଟିଫିକେଟ୍ ମଧ୍ୟ ବାହାର କରିକି ସହାୟତା ରାଶି ପାଇଁ ମଧ୍ୟ ଆବେଦନ କରିଛନ୍ତି। କିଛି ସରକାରୀ କର୍ମଚାରୀ ବି ସାମିଲ ଥିବାର ସନ୍ଦେହ କରାଯାଉଛି। ବେଲେ ସନ୍ଦେହ ସତ୍ୟ ହେଲେ ହବ।
এমনি জালিয়াতি কাগজপত্রকে শ্রম বিভাগ কেমন অ্যাকসেপ্ট করলো?
ନିଜେ ଜିଲ୍ଲା ଶ୍ରମ ଅଧିକାରୀ ବି ଏଇ କଥାକୁ ମାନୁଛନ୍ତି ରେ। ଟୋଟାଲ 8 ଜଣଙ୍କ ନାଁରେ ଜାଲିଆତି ହେଇ ତାଙ୍କ ପରିବାର ପାଇଁ ଅର୍ଥ ମଞ୍ଜୁର ହେଇଥିଲା। ଅଭିଯୋଗ ପରେ ଅଟକେଇ ଦିଆଯାଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୋଲେ ଖସି ଯାଇଥାନ୍ତା ରେ।
ওরা সকলে অপরাধী, ওরাকে কঠোর দণ্ড মিলতে চাই। হ্যাঁ।
ଜିଲ୍ଲା ପ୍ରଶାସନ ତୁରନ୍ତ ଏ କେଳେଙ୍କାରୀର ପର୍ଦ୍ଦାଫାଶ କରିବା ପାଇଁ ଶ୍ରମିକମାନେ ଦାବି ଜଣାଇଛନ୍ତି। ଆଉ ଯେଉଁମାନେ ଏ ଜାଲିଆତିରେ ଇନଭଲଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କଥା ନେଇ ରେ, ଲୁଣ୍ଡେଇକି ଅଣ୍ଟିରେ ଜାକ, ପୁଣ୍ଡେଇକି ଅଳିଆ ଜାକ ବୋଲେ।
ওটা নয় গো, ଅଳିଆ ଜାକ ଲୁଣ୍ଡେଇ ପୁଣ୍ଡେଇ ଅଣ୍ଟିରେ ଜାକ।